ଘରେ ସ୍ୱାମୀ ନଥିବା ବେଳେ ସବୁଦିନ ପ୍ରେମିକକୁ ଘରକୁ ଡାକୁଥିଲା ସ୍ତ୍ରୀ, ଆଉ ଘରେ ପୁରାଇ ପ୍ରେମିକ ଠାରୁ ନେଉଥିଲା ଦେହ ସୁଖ। ଏପଟେ ସ୍ତ୍ରୀର ସବୁ କାରନାମାକୁ ସ୍ୱାମୀ ଦେଖିଦେଇଥିଲା, ଆଉ ସେହି ସମୟରେ ପୋଲିସ ଧରି ଘରେ ପଶିଗଲା ସ୍ୱାମୀ। ସ୍ୱାମୀ ଘରେ ନଥିବା ବେଳେ ନିଜ ପୁରୁଣା ପ୍ରେମିକକୁ ସବୁଦିନ ଘରକୁ ଡାକୁଥିଲା ସ୍ତ୍ରୀ, ଆଉ ଘରେ କେହି ନଥିବାର ସୁଯୋଗ ନେଇ କରୁଥିଲା ଖୁଲମ ଖୋଲା ରାସଲୀଳା। ସାହି ପଡ଼ିଶାଙ୍କୁ ସମ୍ପର୍କୀୟ ଭାଇ କହି ଘରକୁ ଡାକୁଥିଲା, ଆଉ ନିଜ ଶୋଇବା ଘର ଖଟ ଉପରେ ନେଇ ରାସଲୀଳା କରୁଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ନ ରହିଲା ପରି ନିଜ ସ୍ତ୍ରୀକୁ ନିଜ ଖଟ ଉପରେ ତାର ଓକିଲ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଦେଖିଦେଲା ସ୍ୱାମୀ, ଆଉ ସାଙ୍ଗରେ ପୋଲିସ ଧରି ଘରେ ପଶିଗଲା ସ୍ୱାମୀ। ସାହି ପଡ଼ିଶାଙ୍କୁ ସମ୍ପର୍କୀୟ ଭାଇ କହି ଘରେ ପୁରାଉଥିବା ବେଳେ ପ୍ରେମିକକୁ ମଧ୍ୟ ଏହି ସୁନ୍ଦରୀ ନାରୀ ଅନେକ ସ୍ୱପ୍ନ ଦେଖାଇଛନ୍ତି। ନିଜକୁ ବିବାହିତ କହି ତାଙ୍କର ଡିଭୋର୍ସ ହୋଇଯାଇଛି ବୋଲି କହି ତାଙ୍କ ପ୍ରେମ ଜାଲରେ ଫସେଇଥିଲା। ହେଲେ ସେ ସବୁ ମିଛରେ ପଶିଗଲା ପାଣି, ଆଉ ନିଜ ସ୍ତ୍ରୀର ଅସଲ ଚେହେରାକୁ ଦେଖାଇଦେଲା ସ୍ୱାମୀ। ନିଜ ଘର ଦୁଆର ମୁହଁରେ ପୋଲିସକୁ ଦେଖି ସ୍ତ୍ରୀ ଡରି ଛାନିଆ ହୋଇଯାଇଥିବା ବେଳେ ମହିଳାଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିଯାଇଥିଲା, ଆଉ ନିଜ ପ୍ରେମିକକୁ ସମ୍ପର୍କୀୟ ଭାଇ ବୋଲି କହିଥିଲେ। ହେଲେ ତାଙ୍କ ସ୍ୱାମୀ ଏ ଯୁବକ ଜଣକ ତାଙ୍କର ସମ୍ପର୍କୀୟ ଭାଇ ନୁହେଁ, ପ୍ରେମିକ କହିବା ପରେ ନିଜ ପ୍ରେମିକ ଆଉ ପୋଲିସ ଆଖିରେ ପରଦା ପକାଇବା ପାଇଁ ମିଛରେ କହିଥିଲେ ତାଙ୍କର ଡିଭୋର୍ସ କେସ୍ ଚାଲିଛି ବୋଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣଙ୍କୁ, ଯିଏକି ନିଜ ସ୍ୱାମୀ ଥାଉ ଥାଉ ନିଜ ପ୍ରେମିକକୁ ଘର ଭିତରେ ପୁରାଇ ଦେହ ସୁଖ ନେଉଥିଲେ, ଆଉ ନିଜ ସ୍ତ୍ରୀକୁ ତା ପ୍ରେମିକ ସହିତ ଧରିନେଲା ସ୍ୱାମୀ।
कजन है ये, सुबह शाम रात को आते हैं।
कब आए? रात में?
चोरी छुपे।
कौन आए रात में?
डेली आते हैं ये।
कौन डेली आते हैं?
ये आपके कजन।
जी नहीं।
क्या नाम है कजन का?
राघवेंद्र।
राघवेंद्र।
पूरा नाम बताइए।
दीजिए अपनी।
हैं?
राघवेंद्र सिंह।
पूरा नाम बताइए ना।
राघवेंद्र सिंह।
आप डेली नाइट को आते हो, ये हमारी बीवी है, ये हमारी पत्नी है।
नाइट में?
शादी मैं किया हूँ इनसे।
एक मिनट, एक मिनट।
शादी हम किए हैं इनसे और आप आ रहे हो यहाँ पे डेली हैं?
कब की थी शादी?
शादी हमने कब की थी, कब नहीं की थी, वो सवाल नहीं है, वो सबको पता है किसने कब की थी।
कब की थी शादी?
कोई हमने अकेले बाहर
तुमसे डाइवोर्स का इनसे मेरा केस चल रहा है बहुत दिन से।
हाँ, डाइवोर्स कहाँ चल रहा है अभी?
मारपीट का।
ହେଲେ ଏ ମହିଳାଙ୍କ ମୁହଁକୁ ଟିକେ ଲାଜ ନାହିଁ, ସେ ଆହୁରି ଯୁକ୍ତି କରୁଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ଉଭୟଙ୍କୁ ବୁଝାସୁଝା କରିବା ସହିତ ବିବାହିତ ପ୍ରେମିକା ଓ ତାଙ୍କ ପ୍ରେମିକକୁ ଗିରଫ କରିଛନ୍ତି। ତେବେ ଏହି ଦୃଶ୍ୟ କେଉଁ ଜାଗାର କିଛି ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।